ଦୀର୍ଘ 2 ମାସ ଧରି ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନ ପରେ ଆଜି ହାଇକୋର୍ଟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ହାଇକୋର୍ଟ ବାର ଆସୋସିଏସନ ଦୁଇ ଭାଗରେ ବିଭକ୍ତ ହୋଇଛି। ବିଜେଡି ଲିଗାଲ ସେଲ୍ କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଘୋଷଣା କରିବା ପରେ ଉଭୟଙ୍କ ମଧ୍ୟରେ ମତଭେଦ ତେଜିବ ବୋଲି ଅନୁମାନ କରାଯାଉଛି। ଆଜି ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେବାକୁ ହାଇକୋର୍ଟରେ ପ୍ରବେଶ କରିବା ବେଳେ ବାର ଆସୋସିଏସନର ଅନ୍ୟ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ। ଫଳରେ ହାଇକୋର୍ଟ ମୁଖ୍ୟ ଗେଟ୍ ନିକଟରେ ହିଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆଜି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ପୋଲିସରେ ଫେରାଦ ହୋଇଛନ୍ତି ଆଇନଜୀବୀ ଅସୀମ ଅମିତାଭ ଦାସଙ୍କ ସମେତ 4 ଆଇନଜୀବୀ। ଏହି 4 ଜଣଙ୍କୁ ବିପକ୍ଷ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ଯିବା ବେଳେ ଏଭଳି ଏକ ଆକ୍ରମଣ ହୋଇଛି। ଏନେଇ ସେମାନେ ଲାଲବାଗ ଥାନାରେ ଫେରାଦ ହୋଇଛନ୍ତି। ଏହାଛଡ଼ା ଆନ୍ଦୋଳନକାରୀଙ୍କ ଆକ୍ରମଣରେ 2 ଏଫଆଇଆର କନେଷ୍ଟବଳ ଆହତ ମଧ୍ୟ ହୋଇଛନ୍ତି। ହାଇକୋର୍ଟରେ ଏଭଳି ଏକ ସ୍ଥିତିକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକରେ ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାକୁ ନେଇ ବାର ଆସୋସିଏସନ ଗତ 2 ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲା। ଫଳରେ କୋର୍ଟରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜେଲଗୁଡ଼ିକରେ କଏଦୀ ସଂଖ୍ୟା ବୃଦ୍ଧି ପାଇଛି, କାରଣ ସେମାନଙ୍କୁ ଜାମିନ ମିଳିବା ନେଇ ସମସ୍ୟା ସୃଷ୍ଟି ହୋଇଛି। ତେବେ ଆଜି ଏହି ଆନ୍ଦୋଳନ ଉତ୍ତେଜନାମୂଳକ ମୋଡ଼ ନେଇଛି। ଏ ଘଟଣା ଆଗକୁ କି ମୋଡ଼ ନେବ ତା ଉପରେ ସମସ୍ତଙ୍କର ନଜର। ସେପଟେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଓକିଲମାନେ ଆନ୍ଦୋଳନରେ ଥିବାବେଳେ ମଣ୍ଡଳ କାରାଗାରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କ୍ୟାମ୍ପ କୋର୍ଟ ଖୋଲାଯାଇଛି। ଆଜି ମଧ୍ୟ ଓକିଲମାନେ ଧାରଣାସ୍ଥଳରେ ଥିବାବେଳେ ପ୍ରଥମେ ବିଚାରପତିମାନେ ସେମାନଙ୍କର ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ପରେ ସେଠାରୁ ଆସି ଜେଲ୍ ପରିସରରେ କ୍ୟାମ୍ପ କୋର୍ଟ ଖୋଲିଥିଲା। ଜିଲ୍ଲା ଦୌରାଜଜଙ୍କ ସମେତ ADJ 1, ADJ 2, vigilance ଜଜ୍, ଏସ୍ଡିଜେ, ମହିଳା କୋର୍ଟର ବିଚାରପତି ଏହି କୋର୍ଟରେ ଉପସ୍ଥିତ ଥିଲେ। ବିଚାରାଧୀନ କଏଦୀଙ୍କ ସମ୍ପର୍କୀୟଙ୍କ ଏହି କ୍ୟାମ୍ପ କୋର୍ଟକୁ ସ୍ୱାଗତ କରିଛନ୍ତି। ସେପଟେ ସାଧାରଣ ଲୋକମାନେ ଯେପରି ହଇରାଣ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେଇଛି ଓକିଲ ସଂଘ। ଏପଟେ ଓକିଲ ସଂଘ ମଧ୍ୟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ କିଛି ଡୁପ୍ଲିକେଟ୍ ପଟ୍ଟାଧାରୀ ଲୋକଙ୍କୁ ଭକୁଆ ବନାଉଥିବା ବେଳେ ଓକିଲମାନେ ସେମାନଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ନିୟମ ଅନୁସାରେ ପିଆର ବଣ୍ଡରେ ଲିଖିତ ଆକାରରେ ବିଚାରାଧୀନ କଏଦୀମାନେ ଜାମିନରେ ଯିବା ପାଇଁ ପଟ୍ଟାର ଆବଶ୍ୟକତା ନାହିଁ ବୋଲି ଓକିଲମାନେ କହିଛନ୍ତି।
ଏଠି କ୍ୟାମ୍ପ କୋର୍ଟ ପାଇଁ ଆଜି ପ୍ରଥମ ପଦକ୍ଷେପ ଡିଷ୍ଟ୍ରିକ୍ଟ ଜଜ୍ ନେବେ, ତା ପୂର୍ବରୁ ଆମେ ଆସିକି ସେ ଘଟଣାକୁ କୌଣସି ଓକିଲ ସେଥିରେ ସମ୍ପୃକ୍ତି ରହିବେ ନାହିଁ। ସେଥିପାଇଁ ଆମେ ପ୍ରଥମେ ଆସିକି ଯେତେବେଳେ ଏଠି ଦେଖିଲୁ ବହୁତ ଲୋକ ପଟା ବ୍ୟାଗରେ ପଟା ଧରିକି ବୁଲୁଛନ୍ତି, ଏଠି ବେଲ୍ରେ ବାହାର କରିବା ପାଇଁ ଲୋକଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ତାଙ୍କ ପାଖରୁ ପଇସା ଅସୁଲ କରିବା ପାଇଁ ବାକ୍ ବିତଣ୍ଡା କରୁଛନ୍ତି, ମୂଲଚାଲ କରୁଛନ୍ତି। ସେଇଟା ଯେତେବେଳେ ଦେଖିଲୁ, ଦେଖିଲା ପରେ ଆମେ ନିଷ୍ପତ୍ତି ନେଲୁ ନାହିଁ, ଲୋକଙ୍କୁ ଆମେ ଶିକାର ହେବାକୁ ଦେବୁ ନାହିଁ। ଦଲାଲମାନଙ୍କୁ ନିଶ୍ଚିତ ଭାବରେ ଆଇନର ସାମ୍ନା କରିବାକୁ ପଡ଼ିବ।
ମୋ ଭାଇ ଗୋଟେ ଅଛି, 2 ମାସ ହେଇଗଲାନ। ଛୋଟିଆ ଗୋଟେ କେସ୍ଟା, ଗୋଟେ ପୁରୁଣା କେସ୍ ଥିଲା, ୱାରେଣ୍ଟ ହେଇଥିଲା, ଆଉ 2-2.5 ମାସ ହେଲାନ ଭିତରେ ଅଛି ଆଉ।
ଆଜି ହାଇକୋର୍ଟ ନିର୍ଦ୍ଦେଶ ପରେ କୋର୍ଟ ଚାଲିଛି ଭିତରେ।
ଆଜ୍ଞା।
କୁହାଯାଉଛି ଛୋଟିଆ କେସ୍ ଯେତେ ଅପରାଧୀ ଫେଜ୍ ବାଇ ଫେଜ୍ ବରକାଯିବ, ତାକୁ ନେଇ କ'ଣ କହିବେ?
ଭଲ ହେଇଛି ଆଜ୍ଞା, ଏଇଟା ଭଲ ପଦକ୍ଷେପଟେ ହେଇଛି। ଆଗରୁ ଟିକେ ହେଲା ଭଲ ହେଇଥାନ୍ତା।